ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ଘଟଗାଁଠାରେ ଥିବା ମା ତାରିଣୀ ମନ୍ଦିରକୁ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେଓ ନିର୍ମାଣ କରାଇଥିଲେ। ପୁରୀର ତତ୍କାଳୀନ ଗଜପତି ମହାରାଜାଙ୍କ ଆଦେଶକ୍ରମେ ମା ତାରିଣୀଙ୍କ ନୂଆ ମନ୍ଦିର ଘଟଗାଁଠାରେ ଶକ୍ତିପୀଠ ଭାବରେ ସ୍ଥାପିତ ହୋଇପାରିଥିଲା। ଭକ୍ତଙ୍କ ବିଶ୍ୱାସ ରହିଛି, ମା ତାରିଣୀଙ୍କଠାରେ ମାନସିକ କଲେ ତାହା ନିଶ୍ଚୟ ପୂରଣ ହୋଇଥାଏ। ମାଙ୍କ ପାଖକୁ ଯାଇପାରୁନଥିବା ଭକ୍ତ ମାଙ୍କ ପାଇଁ ନଡ଼ିଆଟିଏ ପଠାଇଦେଲେ ଅତି ଶ୍ରଦ୍ଧାର ସହ ମା ତାକୁ ଗ୍ରହଣ କରୁଥିବା ବିଶ୍ୱାସ ରହିଛି। ମା ତାରିଣୀ ହେଉଛନ୍ତି ଅଖଣ୍ଡ ବିଶ୍ୱାସ ଓ ଭକ୍ତିର ପ୍ରତୀକ। କିମ୍ବଦନ୍ତୀ ଅନୁସାରେ କେନ୍ଦୁଝରର ତତ୍କାଳୀନ ମହାରାଜା ଗୋବିନ୍ଦ ଭଞ୍ଜଦେଓ ଥିଲେ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନର ସେନାପତି। 1480 ମସିହାରେ କାଞ୍ଚି ବିଜୟ ଲାଭ ପରେ ଗଜପତିଙ୍କ ସହମତିରେ ଗୋବିନ୍ଦ ଭଞ୍ଜ କାଞ୍ଚିର ମା ତାରିଣୀଙ୍କୁ କେନ୍ଦୁଝରକୁ ଅଣାଇଥିଲେ। ମା ତାରିଣୀଙ୍କ ସ୍ୱରୂପ ଦେଖିଲେ ମନେ ହୁଏ ମା ହେଉଛନ୍ତି ସ୍ୱୟଂ ଆଦିବାସୀ ସଂସ୍କୃତିର ପ୍ରତୀକ। ଅନ୍ୟ ମନ୍ଦିର ଭଳି ଏଠାରେ ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ଏଠାକାର ପୂଜକ ଦେଉରୀ ସମ୍ପ୍ରଦାୟର ଅଟନ୍ତି। ମାଙ୍କର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି। ସେ ସମୟରେ ମାଙ୍କ ପାଖରେ ଲାଗିଥାଏ ଭକ୍ତଙ୍କ ଲମ୍ବା ଧାଡ଼ି। ଏହି ସମୟରେ ସେଠାରେ ଅନୁଷ୍ଠିତ ହୁଏ ଚୈତି ମେଳା। ଏକ ମାସ ଧରି ଏହି ମେଳା ପାଳନ କରାଯାଏ। ସେହି ସମୟରେ ମାଙ୍କ ପାଖରେ ଏକ ପୋଡ଼ପିଠା ଲାଗି ହୋଇଥାଏ, ଯାହାର ସ୍ୱାଦ ନ ଖାଇଲେ ଜାଣି ହେବ ନାହିଁ। ବିଶ୍ୱାସ ରହିଛି, ମାଙ୍କୁ ସ୍ମରଣ କରି ନଡ଼ିଆଟିଏ ମାନସିକ କଲେ ଅସାଧ୍ୟ ସମସ୍ୟାର ବି ସମାଧାନ ହୋଇଥାଏ। ଲୋକମାନେ ମାନସିକ ନଡ଼ିଆକୁ ନିଜେ ନେଇ ସେଠାକୁ ଯାଇ ନପାରିଲେ ମଧ୍ୟ ଯେକୌଣସି ଯାନବାହନରେ ମାଙ୍କ ପାଖକୁ ନଡ଼ିଆଟିଏ ପଠାଇ ଦେଇଥାନ୍ତି, ଆଉ ସେଇ ନଡ଼ିଆ ମାଙ୍କ ପାଖରେ ଆସି ପହଞ୍ଚି ଯାଇଥାଏ। ଏହାଦ୍ୱାରା ଭକ୍ତଙ୍କ ସବୁ ମନୋରଥ ପୂର୍ଣ୍ଣ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।